କୋର୍ଟକୁ ଆସିଥିବା ଧମକପୂର୍ଣ୍ଣ ଇମେଲ୍ ନେଇ ଓଡ଼ିଶା ପୋଲିସ ହାତରେ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି। କୁଖ୍ୟାତ ଆତଙ୍କବାଦୀ ସଂଗଠନ Liberation Tigers of Tamil Eelam LTTE ନାମରେ କୋର୍ଟରେ ବିସ୍ଫୋରଣର ସମ୍ପର୍କିତ ଇମେଲ୍ ଆସିଥିଲା। ଏହି ମେଲ୍ ଆଇଡି ନରୱେର ଆଇପି ବା ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍ ବ୍ୟବହାର କରି ଖୋଲାଯାଇଛି। ଏପ୍ରକାର ଚାଞ୍ଚଲ୍ୟକର ରିପୋର୍ଟ ମାଇକ୍ରୋସଫ୍ଟ ପକ୍ଷରୁ ଓଡ଼ିଶା ପୋଲିସକୁ ଦିଆଯାଇଛି। ତେବେ ପ୍ରକୃତ ଆଇପି ଆଡ୍ରେସକୁ ଅପରାଧୀ ଗୋଷ୍ଠୀ ଲୁଚାଇ ନରୱେର ଆଇପି ଆଡ୍ରେସ୍ ବ୍ୟବହାର କରି ଏହି ମେଲ୍ ପଠାଇଛନ୍ତି। ତେବେ ଡାର୍କ ୱେବ୍ରୁ ମେଲ୍ ଆସିଥିବା ପ୍ରତି ମିନିଟରେ ଆଇପି ଆଡ୍ରେସ୍ ବଦଳୁଛି। ତେଣୁ ଅପରାଧୀ ଗୋଷ୍ଠୀଙ୍କ ନିକଟରେ ପହଞ୍ଚିବାରେ ବଡ଼ ଧରଣର ସମସ୍ୟା ସୃଷ୍ଟି ହୋଇଛି। କଟକ ଜିଲ୍ଲା ଦୌରା ଜଜ୍ କୋର୍ଟ, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା କୋର୍ଟର ଅଫିସିଆଲ ମେଲ୍ ଆଇଡିକୁ ଗୁରୁବାର ସକାଳେ ବୋମା ବିସ୍ଫୋରଣ ସମ୍ପର୍କିତ ମେଲ୍‌ଟି ଆସିଥିଲା। ଅନ୍ୟପଟେ ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଦିଆଯାଇଛି। ମୋଟ 4 ପ୍ଲାଟୁନ୍ ଅତିରିକ୍ତ ଫୋର୍ସ ମୁତୟନ କରାଯାଇଛି। ପୂର୍ବରୁ ଗୋଟିଏ କମ୍ପାନୀ ସୁରକ୍ଷା ବ୍ୟବସ୍ଥାରେ ହାଇକୋର୍ଟରେ ଥିବାବେଳେ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ହାଇକୋର୍ଟରେ ଗୋଟିଏ ଏବଂ ଜିଲ୍ଲା ଦୌରାଜଜ୍ କୋର୍ଟରେ ଅତିରିକ୍ତ ଭାବେ ତିନୋଟି ମେଟାଲ ଡିଟେକ୍ଟର ଲଗାଯାଇଛି। ଏଣିକି ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟକୁ ପ୍ରବେଶ କରୁଥିବା ସମସ୍ତ ମେଟାଲ ଡିଟେକ୍ଟର ସ୍କାନିଂ ହୋଇ ଭିତରକୁ ପ୍ରବେଶ କରିବେ। ତେବେ ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। Bureau report, around Odisha.